ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ 24 ତାରିଖ ଠାରୁ ସକାଳ ୫ଟାରୁ ରାତି ୮ଟା ପର୍ଯ୍ୟନ୍ତ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯାଇଥିଲା। ତେଣୁ ବ୍ୟବସାୟୀମାନେ ଦୋକାନ ଖୋଲିଥିଲେ। କିନ୍ତୁ ଅତିରିକ୍ତ ତହସିଲଦାର ବାରିଆଲ୍ ମୁର୍ମୁ ଦୋକାନ ଖୋଲିବାକୁ ମନା କରିବାରୁ ଦ୍ୱନ୍ଦ୍ୱ ଉପୁଜିଥିଲା। ତେଣୁ ବହୁ ସମୟ ଧରି ଦୋକାନୀମାନେ ତହସିଲଦାରଙ୍କୁ ଘେରାଉ କରି ରଖିଥିଲେ। ପୂର୍ବ ରାତ୍ରିରୁ ପ୍ରଶାସନ ପକ୍ଷରୁ କିଛି ନ ଜଣାଇ ସକାଳୁ ହଠାତ୍ ଦୋକାନ ବନ୍ଦ କରିବା ପାଇଁ ଅସନ୍ତୋଷ ଦେଖାଦେଇଥିଲା। ଜିଲ୍ଲାପାଳଙ୍କ ନିୟମ ଜଗନ୍ନାଥ ପ୍ରସାଦ କଣ ପାଇଁ ନାହିଁ ବୋଲି ବ୍ୟବସାୟୀ କହିଥିଲେ। ପୂର୍ବରୁ ନ କହି ସିଧାସଳଖ ଦୋକାନ ବନ୍ଦ କରିବାର ପ୍ରତିବାଦ କରିବା ସହିତ ଆଗାମୀ ଦିନରେ ରାସ୍ତା ଉପରେ ଆନ୍ଦୋଳନ ହେବ ବୋଲି ବ୍ୟବସାୟୀମାନେ କହିଛନ୍ତି। ତେବେ କରୋନା ମହାମାରୀ ବିପଦଠାରୁ ପ୍ରଶାସନର କାର୍ଯ୍ୟ ଅଧିକ ବିପଦ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।